ବିଭାଗର ବଡ଼ ଅଧିକାରୀ କହି ମହିଳାଙ୍କୁ ଟାର୍ଗେଟ କରି ଲୁଟୁଥିଲେ। ହେଲେ ଅଭିଯୋଗ ପରେ ଖୋଲିଯାଇଛି 420 ମହିଳାଙ୍କ ଅସଲ ମୁଖା। ଆଉ ଏବେ ପୋଲିସ କବ୍ଜାରେ ଲୁଟେରା ମହିଳା। ଲୁଟେରା ମହିଳାଙ୍କୁ ଭୁବନେଶ୍ୱରରୁ ଉଠାଇ ଆଣିଛି କପ୍ତିପଦା ପୋଲିସ।
ଗତ 22 ତାରିଖ ଦିନ ଆମର କପ୍ତିପଦାବାସୀ ଜଣେ ଯେଉଁ ସନ୍ତୋଷ କୁମାର ପତି, ତାଙ୍କ ସହିତ ଆଉ 15-20 ଜଣ ଲୋକ ଆସିଥିଲେ। ଆସିକି ଅଭିଯୋଗ କରିଥିଲେ କି ଜଣେ ଭୁବନେଶ୍ୱରର ଜଣେ ମହିଳା, ତାଙ୍କ ନାଁ ବିନୋଦିନୀ ନାୟକ ଆଉ ତାଙ୍କ ସ୍ୱାମୀଙ୍କ ନାଁ ଆନନ୍ଦ ନାୟକ, ଘର କେଉଁଝର ଜିଲ୍ଲା। ସେ ଲେବର ଅଫିସରେ ଅଫିସର ଭାବରେ କାମ କରୁଛନ୍ତି କହିକି ଲୋନ୍ କରେଇଦେବେ ବୋଲି କହିକି ଜଣକା ଜଣ ବହୁତ ଲୋକଙ୍କ ପାଖରୁ 30-40 ଲକ୍ଷ ଟଙ୍କା ଠକେଇ କରିଛନ୍ତି।
କେନ୍ଦୁଝର ଜିଲ୍ଲା ବଲାନୀ ଥାନା ଅଞ୍ଚଳର ବିନୋଦିନୀ ନାୟକ ନିଜକୁ ଶ୍ରମ ବିଭାଗର ଅଧିକାରୀ କହିବା ସହିତ ମହିଳାଙ୍କୁ ଲୋନ୍ କରାଇ ଦେବା ବୋଲି କହି କପ୍ତିପଦା ଥାନାରେ ପରାସିବାଡ଼ି ଅଞ୍ଚଳରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଯାଇଥିବା ବେଳେ ତାହା ଫେରାଇ ନଥିଲେ କି ଋଣ ମଧ୍ୟ କରାଇ ଦେଇନଥିଲେ।
ଯେ ଏମିତି ଜଣେ ମ୍ୟାଡ଼ାମ୍ ଆସିଥିଲେ ଭୁବନେଶ୍ୱରରୁ, ଯେ ମୁଁ ନିର୍ମାଣ ଶ୍ରମିକର କାମ କରେ ଆଉ ଇତି ଲୋନ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେଇକି 1,25,000 ଟଙ୍କା ଲେଖା ଲୋନ୍ କରିଦେବେ, 10 ଲକ୍ଷ ଦେବେ ବୋଲି କହିକି ଏଇନାକୁ ଅନେକ ପଇସା ନେଇଛନ୍ତି ଲୋକଙ୍କ ପାଖରୁ। ଆମ କପ୍ତିପଦା ଏରିଆରୁ କୋଟିଏ ଖଣ୍ଡେ ଟଙ୍କା ନେଇଯାଇଛନ୍ତି।
ଯାହାକୁ ନେଇ ଠକାମିର ଶିକାର ହୋଇଥିବା ମହିଳା କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ 420 ମହିଳାଙ୍କୁ ଭୁବନେଶ୍ୱର ହଂସପାଳ ଅଞ୍ଚଳରୁ ଉଠାଇ ଆଣି ଥାନାରେ ତଦନ୍ତ କରିବା ପରେ ସୁଧାର ଗୃହକୁ ପଠାଯାଇଛି। ତଦନ୍ତ ପରେ ପୋଲିସ ଲୁଟେରା ମହିଳାଙ୍କ ଠକାମି ତାଲିକା ଦେଖି ତାଜୁବ ହୋଇଯାଇଛି। ମହିଳା ବିନୋଦିନୀ ନାୟକଙ୍କ ନାଁରେ କପ୍ତିପଦା ଥାନା ସମେତ ଉଦଳା, ଭଞ୍ଜପୁର, ଖାରବେଳନଗର ଥାନା, ବାଲିପାଟଣା ଥାନାରେ ରହିଛି ଠକାମିର ଅଭିଯୋଗ, ଯାହାକି ବିଭିନ୍ନ ଥାନା ଅଞ୍ଚଳରୁ ପ୍ରାୟ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ଏହା ସହିତ ନିଜେ ବଞ୍ଚିବା ପାଇଁ 30ରୁ ଅଧିକ ସିମ୍ କାର୍ଡ ବ୍ୟବହାର କରିବା ସହିତ ବାରମ୍ବାର ନିଜ ଠିକଣା ବଦଳାଇ ଚାଲିଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।